ମୋ ଦେହରେ।
ବିଭତ୍ସ, ଭୟଙ୍କର, ବର୍ବର। ନିଆଁରେ ଜଳିଯାଇଛି ସାରା ଶରୀର, ଯନ୍ତ୍ରଣାରେ ଛଟପଟ।
କହ କିଏ ଏଇଟା, କହ ଟିକେ।
କେମିତି ଏବଂ କାହିଁକି ହେଲା ଏମିତି, ଲୋକେ ବାରମ୍ବାର ପଚାରୁଛନ୍ତି ତାଙ୍କୁ, କିନ୍ତୁ ଠିକ୍ ସେ କହିପାରୁନାହାନ୍ତି କାହାକୁ।
କିଏ ତୋ ଜାଣିଛି କହିଲୁ?
କହିଲେ ସତ।
ଲୋକେ ପରିଚୟ ବି ମାଗୁଛନ୍ତି, ହେଲେ କହିବା ଅବସ୍ଥାରେ ନାହାନ୍ତି।
ତୋ ଘର କୋଉଠି? ଘର କହୁଛି ଖୋର୍ଦ୍ଧା।
ଘର ଖୋର୍ଦ୍ଧାରେ। କିଏ ତାଙ୍କୁ ଏଭଳି ଦଶା କଲା? ଉତ୍ତରରେ କହୁଛନ୍ତି, ତା ନାଁ କହିଲେ ସେ ମରିଯିବ।
ତାକୁ ବଞ୍ଚେଇବାକୁ
ବଞ୍ଚେଇବ କଣ? ତତେ ମାରିଦଉଛି, ତୁ ତାକୁ ବଞ୍ଚେଇବୁ?
କାହାକୁ କହୁଛୁ ବେ?
ବାସ୍, ଏହାପରେ ଆଉ ସେ କିଛି ବି କହିପାରୁନାହାନ୍ତି। ଜଗତସିଂହପୁର ଦା ଗାଁରେ ଏକ ସ୍କୁଲ ଭିତରେ ଗତ ରାତିରେ ଛଟପଟ ହେଉଥିଲେ ଏହି ଯୁବକ ଜଣକ। ଏହାପରେ ଖବର ପାଇ ପୋଲିସ ତାଙ୍କୁ ଉଦ୍ଧାର କରିବା ସହ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲା, କିନ୍ତୁ ଭୋରରେ ତାଙ୍କର ମୃତ୍ୟୁ ହୋଇଥିଲା।
ଆମେ ଯେତେବେଳେ ପଚାରିଲୁ, ବାବୁ, ତମ ଘର କୋଉଠି? ନା, ମୋ ଘର ଖୋର୍ଦ୍ଧା। ଆମେ ପଚାରିଲୁ, ଏ ପୁରା ଜଗତସିଂହପୁର ଜିଲ୍ଲା? ନା, ହଁ, ମୁଁ କ'ଣ ବାଲିକୁଦା ବୋଲି ଜାଣିନି? ମୁଁ ଜାଣିଛି। ମୁଁ ତତେ ମାରିଲା କିଏ? ନା, ମୁଁ କହିବିନି, ସେ ବଦନାମି ହେବ। ଏତିକି କହିଲା। ତାପରେ ଯେହେତୁ ତାର ଯେଉଁ ଶରୀରର 90 ଭାଗ ଅଂଶ ଜଳି ଯାଇଥିଲା, ସେ କହିବାକୁ ସକ୍ଷମ ନଥିଲା। ସେ ନିଜେ ବି କହିଛି ଯେ ନାଇଁ, ମୁଁ ତାକୁ ବଦନାମି କରିବାକୁ ଚାହେଁ ନାହିଁ। ଗୋଡ଼ ବନ୍ଧା ଅବସ୍ଥାରେ ତାକୁ ଆମେ ଉଦ୍ଧାର କରିଛୁ।
ପାରିପାର୍ଶ୍ୱିକ ସ୍ଥିତିରୁ ପ୍ରେମ ବ୍ୟାପାର ବୋଲି ଆଶଙ୍କା କରାଯାଉଛି, କାରଣ ଚଟାଣରେ ତାଜା ରକ୍ତରେ ଜଣେ ମହିଳାଙ୍କ ନାଁ ଲେଖାଯାଇଛି। ଘଟଣାସ୍ଥଳରୁ ଏକ ଛୁରୀ ବି ମିଳିଛି। ପ୍ରେମ ବ୍ୟାପାରରେ ବିବାଦ ଯୋଗୁଁ ସେ ନିଜେ ଏଭଳି ଚରମ ନିଷ୍ପତ୍ତି ନେଇଥାଇପାରନ୍ତି ବୋଲି ଆଶଙ୍କା ବି କରାଯାଉଛି। ତା ସହ ଘରୋଇ ହିଂସା ଦିଗରେ ମଧ୍ୟ ପୋଲିସ ତଦନ୍ତ ଜାରି ରଖିବା ସହ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି।
ତା ହାତରେ ମାନେ ଗୋଟେ ସାର୍ପ କଟିଂ ଛୁରୀରେ କାଟିଛି ହାତକୁ, କାଟିକି ତାରି ଦେହରେ ସେ ମଧୁ ବୋଲି ଲେଖିଛି ଫ୍ଲୋର୍ ଉପରେ। ତ ଆମକୁ ଲାଗୁଛି ସେଇ ଟାଇପ୍ର କିଛି ହେଇଥାଇପାରେ କିମ୍ବା ଫ୍ୟାମିଲି ଡିସ୍ପ୍ୟୁଟ୍ ଥାଇପାରେ, ଘରୋଇ ହିଂସାକୁ ନେଇକି ବି ଯଦି ସୁଇସାଇଡ଼୍ ବି କରିଥାଇପାରେ।
ତେବେ ମୃତ୍ୟୁ ପଛରେ କ'ଣ ହୋଇଥାଇପାରେ ଅସଲ କାରଣ? ସୁଚିନ୍ତିତ ହତ୍ୟା ନା ଆତ୍ମହତ୍ୟା? ଯଦି ହତ୍ୟା, ତେବେ ହତ୍ୟାକାରୀ କିଏ? ଯଦି ପ୍ରେମ ବ୍ୟାପାରରୁ ଆତ୍ମହତ୍ୟା, ତେବେ ପ୍ରେମିକା କିଏ? ଚଟାଣରେ ଲେଖାଯାଇଥିବା ନାଁ କାହାର? ଏବେ ଏମିତି ନାନା ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ସମସ୍ତଙ୍କ ନଜର ପୋଲିସର ତଦନ୍ତକୁ। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।